ପ୍ରୟାସ ଟ୍ରଷ୍ଟ ପକ୍ଷରୁ ନିଆରା ପ୍ରୟାସ କରାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଇଏ ହେଉଛି ରେଣ୍ଟାଲ କଲୋନୀ ୱାର୍ଡ଼ ନମ୍ବର 15 ଦୃଶ୍ୟ, ଯେଉଁଠିକି ସମସ୍ତ ଅଧିକାରୀମାନେ ଅଛନ୍ତି, ଯେଉଁମାନେ କି ଗାଁର ସମାଜର କାମ କରନ୍ତି, ସମାଜସେବୀମାନେ ମଧ୍ୟ ଅଛନ୍ତି ଏବଂ ବିଜେପିର ବରିଷ୍ଠ ନେତାମାନେ ମଧ୍ୟ ଅଛନ୍ତି ଏବଂ ଯେଉଁମାନେ ଆଗଧାଡ଼ିର ନେତା ସେମାନେ ମଧ୍ୟ ଅଛନ୍ତି। ଆପଣ ଇଏ ସିଧାସଳଖ ଚିତ୍ର ଦେଖୁଥିବେ, ପ୍ରୟାସ ଟ୍ରଷ୍ଟ ପକ୍ଷରୁ ଯିଏ ସମାଜସେବୀ ରହିଛନ୍ତି ଶୁଭେନ୍ଦୁ ବିଶ୍ୱାଳ, ଆଜି ନିଆରା ପ୍ରୟାସ କରାଯାଇଛି, କାହିଁକିନା ଏଠି ଯେଉଁ ଜନସାଧାରଣଙ୍କ ସେବା ଅର୍ଥେ ଆମ୍ବୁଲାନ୍ସଟି ପ୍ରଦାନ କରାଯାଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଆଜି ଗହଳି ଚହଳି ଲାଗି ରହିଛି ଏବଂ ଯେଉଁମାନେ ସମାଜ କ୍ଷେତ୍ରରେ କାମ କରୁଛନ୍ତି ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଇଏ ହେଉଛି ମଞ୍ଚର ଦୃଶ୍ୟ, ଯେଉଁଠିକି ସେମାନେ ଯେଉଁମାନେ କାମ କରୁଛନ୍ତି, ଗୋସେବା କ୍ଷେତ୍ର କଥା କୁହନ୍ତୁ କିମ୍ବା ଲୋକଙ୍କୁ ସହାୟତା ସହଯୋଗ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆଜି ଟ୍ରଷ୍ଟ ପକ୍ଷରୁ ସେମାନଙ୍କୁ ସମ୍ମାନିତ କରାଯାଉଛି। ମା ତାରିଣୀ ଗୋସେବା କେନ୍ଦ୍ରଙ୍କ ମିଳିତ ଆନୁକୂଲ୍ୟରେ ୱାର୍ଡ଼ ନମ୍ବର 15 ରେଣ୍ଟାଲବାସୀଙ୍କ ଜରୁରୀକାଳୀନ ମେଡ଼ିକାଲ ସେବା ଅର୍ଥେ ଏହି ଆମ୍ବୁଲାନ୍ସ ଅନୁଦାନ କରାଯାଇଛି ବା ଦାନ କରାଯାଇଛି। ଆପଣ ସିଧାସଳଖ ଏ ଚିତ୍ର ଦେଖୁଥିବେ, ମୁଁ ଆପଣଙ୍କୁ ଦେଖାଉଛି ଏବଂ ଆମେ ସିଧାସଳଖ ଆଲୋଚନା କରିବା। ଯେଉଁମାନେ ଅଛନ୍ତି ଏଠି, ଆମେ ତାଙ୍କ ସହିତ ଆଲୋଚନା କରିବା, ଭାଇଙ୍କ ସହିତ ଆଲୋଚନା କରିବା। ଭାଇ, ଗୋଟେ ନିଆରା ପ୍ରୟାସ କରାଯାଇଛି, କେମିତି ଦେଖୁଛନ୍ତି?
ଇଏ ବାସ୍ତବିକ ଏ ଯେଉଁ ପ୍ରୟାସ ଟ୍ରଷ୍ଟ ତରଫରୁ ଏ ଯେଉଁ ଅଭିନବ ପ୍ରୟାସ ହୋଇଛି, ଇଏ ଦୈବିକ କାର୍ଯ୍ୟ। ଲୋକଟାର ଅସୁବିଧା ସମୟରେ ଗୋଟେ କଲ୍ରେ ତା ପାଖରେ ପହଞ୍ଚିବା, ତା ଅସୁବିଧାରେ ତା ସାଥିରେ ଠିଆ ହେବା, ଇଏ ବାସ୍ତବିକ ମଣିଷତ୍ୱର କାର୍ଯ୍ୟ, ଦୈବିକ କାର୍ଯ୍ୟ। ମୁଁ ଧନ୍ୟବାଦ ଦେବି, ଯେତେ ଧନ୍ୟବାଦ ଦେଲେ ଏ ପ୍ରୟାସ ଟ୍ରଷ୍ଟର ଟ୍ରଷ୍ଟି ଆଉ ଏ ଯେଉଁ ମା ତାରିଣୀ ଗୋ ସେବା କେନ୍ଦ୍ର ଅଛି, ଯେଉଁ ଯୁବ ସାଥୀମାନେ ଅଛନ୍ତି, ବାସ୍ତବିକ ତାଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ପ୍ରଭୁ ତାଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ଏଇଭଳି ଭାବରେ ଜନସେବା ଜନ କଲ୍ୟାଣକାରୀ କାର୍ଯ୍ୟ ଆଗକୁ ଜାରି ରଖନ୍ତୁ।
ଆଗକୁ ଆଉ କ'ଣ ନୂଆ ପଦକ୍ଷେପ ରହିବ କି? ଯେଉଁମାନଙ୍କ ଅଞ୍ଚଳରେ ନାହିଁ ଆମ୍ବୁଲାନ୍ସ, ତାଙ୍କ ପାଇଁ କିଛି ବ୍ୟବସ୍ଥା ହେବ କି?
ଇଏ ବାସ୍ତବିକ ଆରମ୍ଭ ମାତ୍ର। ୟା ପରେ ବିଭିନ୍ନ ବିଭିନ୍ନ ଜନସେବା ଜନକଲ୍ୟାଣକାରୀ ଯୋଜନାମାନ ଜାରି ରହିବ। ସେସବୁ ସମୟକ୍ରମେ ଆମେ ମିଡ଼ିଆ ବନ୍ଧୁମାନଙ୍କୁ ନିଶ୍ଚିତ ଭାବରେ ନିମନ୍ତ୍ରଣ କରି ସେସବୁ ବିଷୟରେ ଅବଗତ କରାଇବୁ।
ଦେଖୁଥିଲେ ଆଜି ଇଏ ଛୋଟ ପ୍ରୟାସ ରହିଛି, ଆଗାମୀ ଦିନରେ କିଭଳି ଆଉ କିଛି କିଛି ଅଞ୍ଚଳ ଯେଉଁଠି ଅସୁବିଧା ଭିତରେ ଅଛନ୍ତି ସେମାନଙ୍କ କ୍ଷେତ୍ରରେ କରାଯିବ। ଆଜ୍ଞା, ଗୋଟେ ବଡ଼ ଅନୁଦାନ ରହିଲା ଯେଉଁଠିକି ସେବାର୍ଥ ଦିଆଯାଇଛି ଏବଂ ପ୍ରୟାସ ଟ୍ରଷ୍ଟ ପକ୍ଷରୁ ନୂଆ ପ୍ରୟାସ କରାଯାଇଛି, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଅତ୍ୟନ୍ତ ପ୍ରଶଂସନୀୟ ପଦକ୍ଷେପ। ଏ ଯେଉଁ ଯୁବଗୋଷ୍ଠୀ ଏ ଯେଉଁ ଭଳିଆ କାର୍ଯ୍ୟ ଆରମ୍ଭ କଲେ, ଇଏ ଗୋଟେ ଝଲକ ବା ନମୁନା କୁହନ୍ତୁ। ତାମାନେ ଭାବନ୍ତୁ ଏଙ୍କର ବିଚାର କ'ଣ, ଏ ପିଲାମାନଙ୍କର ଉଦ୍ଦେଶ୍ୟ କ'ଣ। ଆଗାମୀ ଦିନରେ ଏଇଭଳି ବହୁ ବହୁ ଜନହିତକର ଗରିବ କଲ୍ୟାଣ ଯୋଜନାମାନ ଏଇ 15 ନମ୍ବର ୱାର୍ଡ଼ରେ ଏଇ ପ୍ରୟାସ ଟ୍ରଷ୍ଟ ପକ୍ଷରୁ କାର୍ଯ୍ୟକାରୀ କରାଯିବ।
ଦେଖୁଥିଲେ ଗୋଟିଏ ପରେ ଗୋଟିଏ ସୁଫଳ କାର୍ଯ୍ୟ କରାଯାଉଛି। ୱାର୍ଡ଼ରେ କିଭଳି ଲୋକଙ୍କ କୌଣସି ଅସୁବିଧା ରହିବ ନାହିଁ, କାହିଁକିନା ଗଭର୍ଣ୍ଣମେଣ୍ଟ ପକ୍ଷରୁ ସବୁ ସହାୟତା ଥିଲେ ମଧ୍ୟ ସେମାନେ ଆଉ କିଛି କରିବା ପାଇଁ ଚାହୁଁଛନ୍ତି। ଅର୍ଥାତ୍ ଘର ପାଖରେ, ୱାର୍ଡ଼ ପାଖରେ ଗୋଟିଏ ଗାଡ଼ି ରହିଲେ କାହାର କେତେବେଳେ ଅସୁବିଧା ହେବ ତୁରନ୍ତ ଯାଇପାରିବେ, ତା ପାଇଁ ପଦକ୍ଷେପ ନିଆଯାଇଛି। ଏବଂ ଆମେ ଆଲୋଚନା କରିବା ଯିଏକି ରହିଛନ୍ତି ସମାଜସେବୀ ଶୁଭେନ୍ଦୁ ବିଶ୍ୱାଳଙ୍କ ସହିତ ଆମେ ଆଲୋଚନା କରିବା, ଯିଏକି ଆଜି ଅନେକ ଯେଉଁମାନେ ସମାଜ କ୍ଷେତ୍ରରେ ଆଗଧାଡ଼ିରେ କାମ କରୁଥିଲେ ସେମାନଙ୍କୁ ଆଜି ସମ୍ମାନିତ କରାଯାଇଛି। ଆମେ ଭାଇଙ୍କ ସହିତ ଆଲୋଚନା କରିବା।
2-3 ବର୍ଷ ପୂର୍ବରୁ ଏ ପ୍ରୟାସ ଚାଲିଛି, କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଆଗରୁ ଗୋସେବା କାର୍ଯ୍ୟକ୍ରମ, ବୃଦ୍ଧାଶ୍ରମ ସବୁର ସେବା ଚାଲିଛି। ବର୍ତ୍ତମାନ ଏଇଥର ପ୍ରଥମ ଥର ପାଇଁ ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ପାଇଁ ଏଥର ଗୋଟେ ଛୋଟିଆ ପ୍ରୟାସ ଥିଲା, ଯାହାକି ଏଠିକା ରେଣ୍ଟାଲବାସୀଙ୍କ ସହଯୋଗରେ ଆଉ ତାରିଣୀ ଗୋସେବାର ସହଯୋଗରେ, ତାଙ୍କର ଆଗଧାଡ଼ିର ସଦସ୍ୟମାନଙ୍କ ସହଯୋଗରେ ସଫଳ ହୋଇପାରିଛି। ଆମ ପଛରେ ଆମ ଟ୍ରଷ୍ଟର ବହୁ ମେମ୍ବରମାନଙ୍କ ସହଯୋଗରେ ଏସବୁ ସଫଳ ହୋଇପାରିଛି। ଏତିକି ଆମର ଚେଷ୍ଟା ଥିଲା, ଆଗକୁ ଆହୁରି ଚେଷ୍ଟା ରହିବ। ଏଇଟା ଆପଣଙ୍କୁ ଆଗାମୀ ଦିନରେ ଜଣାପଡ଼ିବ।
ଗଭର୍ଣ୍ଣମେଣ୍ଟ ପକ୍ଷରୁ ରହୁଛି, ତଥାପି ଆପଣ ଦେଇଛନ୍ତି କେବଳ ୱାର୍ଡ଼ 15 ନମ୍ବର ପାଇଁ, ଆଗକୁ ଆଉ କ'ଣ ଲକ୍ଷ୍ୟ ରହିବ?
ଏଇଟା କେବଳ 15 ନମ୍ବର ନୁହଁ, 15 ନମ୍ବର ପାଖାପାଖି ଯେକୌଣସି ଲୋକ ଯାହାର ଧରନ୍ତୁ ଚିହ୍ନା ପରିଚୟ ଅଲଗା ୱାର୍ଡ଼ରେ କିଏ ଅଛନ୍ତି, ଅଲଗା ସାହିରେ ଅଛନ୍ତି, ସେମିତି କିଛି ନାହିଁ ଯେ ଏ ନିମିତ୍ତ ମାତ୍ର। ଏ ଭିତରେ ଯିଏ ଯେଉଁଠି ନେଇକି ନିଃଶୁଳ୍କରେ ନିଜ କର୍ମରେ ଆଉ ଜରୁରୀକାଳୀନ ସେବାରେ ଲଗେଇ ପାରିବେ।
ଆପଣ ଦେଖୁଥିବେ ଗୋଟିଏ ପରେ ଗୋଟିଏ ଯେଉଁମାନେ କାର୍ଯ୍ୟ କରୁଥିଲେ, ଯେଉଁମାନେ ଆଗକୁ ବଢ଼ୁଛନ୍ତି, ଯେଉଁମାନେ ନିଜର କଷ୍ଟ ଅର୍ଜିତ ଧନରୁ କିଛି ମାତ୍ରାରେ ଦାନ କରିକି ବା ଯେଉଁ ସାହାଯ୍ୟର ହାତ ବଢ଼େଇକି ଯେଉଁ ନିଆରା ପ୍ରୟାସ କରୁଛନ୍ତି, ତାଙ୍କର ଏ ଛୋଟ ପ୍ରୟାସ କେଉଁଠି ନା କେଉଁଠି ଲୋକମାନଙ୍କୁ ଅନେକ ସୁବିଧାରେ ପକାଇବ ବା ଯେଉଁମାନେ ଅସୁବିଧା ଭିତରେ ଅଛନ୍ତି, ଯେଉଁମାନେ ସମସ୍ୟା ଭିତରେ ଅଛନ୍ତି, କେଉଁଠି ନା କେଉଁଠି ଇଏ ସାହାଯ୍ୟ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଜୀବନଙ୍କ ସହିତ ପ୍ରକାଶ ସାହୁ, ଜରୁରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।